ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ଯେ ଭୂମି ଶୁଭ ଦେବା, କେଉଁଠି ଶୁଭ ଦେବା, କେମିତି ଶୁଭ ଦେବା। ଏ ଅଧ୍ୟାୟରେ ଜାଣିବା ଭୂମି ଶୁଭ ଦେବାରେ କ'ଣ ସବୁ ପଦାର୍ଥ ଆବଶ୍ୟକତା ରହିଛି, କ'ଣ ନୀତି ନିୟମ ପାଳନ କରିବାକୁ ପଡ଼ିବ। ଭୂମି ଯେତେବେଳେ ଶୁଭ ଦେବେ, ସେତେବେଳେ କ'ଣ କ'ଣ ପଦାର୍ଥ, ଅତି କମ୍ ପଦାର୍ଥ କ'ଣ ଦରକାର। ହୋମ ସାମଗ୍ରୀ, ପଞ୍ଚମୁରୁଜ, କଳସ, ଗଣପତି କଳସ, ବ୍ରହ୍ମା ସାବିତ୍ରୀଙ୍କର ମଣ୍ଡଳ, ନବଗ୍ରହ ମଣ୍ଡଳ ଏବଂ ନବଗ୍ରହଙ୍କ ପାଇଁ ଯଦି ଆପଣ ପାରିବେ କଳସ ସ୍ଥାପନ କରିପାରିବେ। ବାସ୍ତୁପୁରୁଷଙ୍କ ପାଇଁ ମଧ୍ୟ କଳସ ଗୋଟିଏ ସ୍ଥାପନ କରିପାରିବେ। ଅତି କମରେ 3ଟି କଳସ ସ୍ଥାପନ କରିବେ, ନଚେତ୍ ଗୋଟିଏ କଳସ ଯଦି ସ୍ଥାପନ କରିବେ ମଧ୍ୟ କୌଣସି ସମସ୍ୟା ନାହିଁ। ଏବଂ ଭୂମି ଶୁଭ ଦେବା ବେଳେ 9ଟି ଇଟା ନିଶ୍ଚୟ ରଖିଥିବେ ଏବଂ ବାସ୍ତୁ ପଦ୍ମ ମଧ୍ୟ ଆପଣ ରଖିପାରିବେ। ବାସ୍ତୁ ପଥରର ପଦ୍ମ ମିଳୁଛି ଏବେ, ସୁନ୍ଦର ପଦ୍ମଟି ଆଣିକି ରଖିଥିବେ। ନଚେତ୍ ହାପି ଲିଭିଂ ବାସ୍ତୁ ପକ୍ଷରୁ ବାସ୍ତୁ ଯନ୍ତ୍ର ମଧ୍ୟ ମିଳୁଛି, ବାସ୍ତୁ ପଦ୍ମ ମଧ୍ୟ ମିଳୁଛି ଅଷ୍ଟଧାତୁର, ତାକୁ ମଧ୍ୟ ବ୍ୟବହାର ଆପଣ କରିପାରିବେ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ଆମ ପକ୍ଷରୁ ମଧ୍ୟ ମିଳୁଛି। ଏବଂ ପଞ୍ଚ ଫୁଲ ନିଶ୍ଚୟ ରଖିବେ। ଯଦି ପଦ୍ମ ଫୁଲ ମିଳେ ତାହା ଅତ୍ୟନ୍ତ ଶୁଭ। ନାଗେଶ୍ୱର ଫୁଲ ମଧ୍ୟ ଅତ୍ୟନ୍ତ ଶୁଭ ଗୃହ ଶୁଭ ପାଇଁ, ବାସ୍ତୁପୁରୁଷଙ୍କର ପୂଜା ପାଇଁ। ଅଷ୍ଟମାତୃକା ମଣ୍ଡଳ, ନାଗଶୁଦ୍ଧି, ନାଗ ପୂଜା, ନବଗ୍ରହ ପୂଜା, ଦଶ ମହାଭୁଜା ପୂଜା, ଦ୍ୱାରପାଳ ପୂଜା, ଦଶ ଦିଗପାଳ ପୂଜା, ଏସବୁ ନିତ୍ୟନ୍ତ ଦରକାର। ଏବଂ ଗ୍ରହମାନଙ୍କ ପାଇଁ ଗ୍ରହ ସମିଧ ଏବଂ ଗୃହ ଶୁଭ ଦେବା ବେଳେ ଅତି ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ହେଉଛି ବେଶ୍ୟାଳୟର ମାଟି ମଧ୍ୟ ବହୁତ ପବିତ୍ର ହୋଇଥାଏ। ତା ସହିତ ଗଙ୍ଗାର ମାଟି, ପଞ୍ଚତୀର୍ଥ ଜଳ, ନଚେତ ଗଙ୍ଗା ଜଳ ମଧ୍ୟ ବ୍ୟବହାର କରିପାରିବେ। ଏବଂ ସମିଧ ପାଇଁ ଆମ୍ବ ଅତ୍ୟନ୍ତ ଶୁଭ। ଯଦି ଆମ୍ବ ନାହିଁ ତେବେ ଜାମୁ ମଧ୍ୟ ବହୁତ ଶୁଭ। ଶାଳ, ପିଆଶାଳ ଅତ୍ୟନ୍ତ ଶୁଭ, ଯାହା ଆମର ଯଜ୍ଞ ସମିଧ ଭାବରେ ବ୍ୟବହାର କରାଯାଏ ବା ବ୍ୟବହାର କରାଯାଇପାରିବ। ତା ସହିତ କଳସ ଯେତେବେଳେ ସ୍ଥାପନ କରିବେ, କଳସରେ 9ଟି ଲକ୍ଷ୍ମୀ କଉଡ଼ି ନିଶ୍ଚୟ ପକାଇବେ, ନଚେତ୍ 9ଟି ଲକ୍ଷ୍ମୀ କଉଡ଼ି, 9ଟି ଗୋମତୀ ଚକ୍ର, ଶ୍ରୀ ଯନ୍ତ୍ରଟିଏ ରଖିବେ ଏବଂ ଅଷ୍ଟଧାତୁ ମଧ୍ୟ ରଖିବେ। କରପଲ୍ଲବ, ଜଗନ୍ନାଥଙ୍କର ବାନା, ନୀଳଚକ୍ର ବାନା ବା ପତାକା ଅତ୍ୟନ୍ତ ଶୁଭ ପଦାର୍ଥ ଅଟେ। ଯେତେବେଳେ ଅକ୍ଷତ ପ୍ରସ୍ତୁତି କରିବେ, ଅଗୁରୁ, ହଳଦୀ ଏବଂ ଅଖଣ୍ଡିତ ଅରୁଆ ଚାଉଳକୁ ଏକତ୍ରିତ କରିବା ଉଚିତ। ତାହା ଅତ୍ୟନ୍ତ ଶୁଭ ଏବଂ ଗ୍ରହ ରିଷ୍ଟକୁ ଖଣ୍ଡନ କରିଥାଏ। ଏବେ ସବୁ ତିଲକ ମିଳୁଛି, ତିଲକ ବ୍ୟବହାର କରିଦେଉଛନ୍ତି, ଚନ୍ଦନ ବ୍ୟବହାର କରୁନାହାନ୍ତି। କେବେ ହେଲେ ସେଇ ଭୁଲ କରିବେନି, ଚନ୍ଦନ ନିଶ୍ଚୟ ବ୍ୟବହାର କରିବେ। ଅତର ମଧ୍ୟ ବ୍ୟବହାର କରିବେ, ଯାହା ସୁଗନ୍ଧିତ କରିବ, ଏବଂ ଭଲ ଧୂପ ବତି ମଧ୍ୟ ବ୍ୟବହାର କରିପାରିବେ। ପଞ୍ଚଧୂପ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକିରି ମଧ୍ୟ ଆପଣ ଧୂପ ପ୍ରଦାନ କରିବେ। ଏସବୁ ଜିନିଷ ଯେତେବେଳେ ଏକତ୍ରିତ କରିବେ, ବାସ୍ତୁପୁରୁଷଙ୍କର ବସ୍ତ୍ର, ଅଷ୍ଟମାତୃକା ବସ୍ତ୍ର ଏବଂ ଦେବଦେବ ମହାଦେବଙ୍କର ମଧ୍ୟ ବସ୍ତ୍ର, ବ୍ରାହ୍ମଣମାନଙ୍କର ବସ୍ତ୍ର, କର୍ତ୍ତାକର୍ତ୍ତୀଙ୍କର ନୂଆ ବସ୍ତ୍ର ନିଶ୍ଚୟ କରିବେ। ବ୍ରାହ୍ମଣମାନେ ଯେତେବେଳେ ପୂଜା କରିବେ, ସଦାସର୍ବଦା ମଥାରେ ପଗଡ଼ି ବାନ୍ଧିକିରି ପୂଜା କରିବା ଉଚିତ, ମୁଣ୍ଡ ଖୋଲା ରଖିବେନି। ଏବଂ ଯେତେବେଳେ ପୂଜାରେ ବସିବେ କର୍ତ୍ତାକର୍ତ୍ତି, କର୍ତ୍ତାଙ୍କ ବେକରେ, କର୍ତ୍ତୀଙ୍କ ବେକରେ ନିଶ୍ଚୟ ମାଳି ରହିବା ଉଚିତ। ତା ସହିତ କର୍ତ୍ତା ନିହାତି କାନ୍ଧରେ କିଛି ବସ୍ତ୍ର ରଖିବେ ଏବଂ କର୍ତ୍ତୀଙ୍କର ଗୋଟେ ଓଢ଼ଣୀଟିଏ ନିହାତି ରହିବା ଦରକାର। କର୍ତ୍ତି ସେଦିନ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତୀକ। ଯେତେବେଳେ ପୂଜା ସରିବ, ଭୂମିରେ ସ୍ଥାପନ କ'ଣ କ'ଣ କରିବେ? ଶଙ୍ଖ, ମୋତି ଶଙ୍ଖ ସ୍ଥାପନ କରିପାରିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖ ସ୍ଥାପନ କରିପାରିବେ ଏବଂ ଶ୍ରୀ ଗଣେଶ ଶଙ୍ଖ ସ୍ଥାପନ କରିବା ସହିତ 9ଟି ଲକ୍ଷ୍ମୀ କଉଡ଼ି, 9ଟି ଗୋମତୀ ଚକ୍ର ହଳଦିଆ କପଡ଼ାରେ ବାନ୍ଧି କିଛି ହଳଦୀ ଏସବୁ ଏକତ୍ରିତ କରି ମଧ୍ୟ ଯେତେବେଳେ ଭୂମି ଯେତେବେଳେ ଶୁଭ ଦେବେ, 9ଟି ଇଟା ଦେବେ, ବାସ୍ତୁ ପଦ୍ମ ରଖିବେ, ସେଇଠି ମଧ୍ୟ ସ୍ଥାପନ କରିବା ଅତ୍ୟନ୍ତ ଶୁଭ। ପଞ୍ଚଶସ୍ୟ ମଧ୍ୟ ଯେତେବେଳେ ଭୂମି ଶୁଭ ଦେବେ, ପଞ୍ଚଶସ୍ୟ ପୁରା ଭୂମିର ଚତୁଃପାର୍ଶ୍ୱରେ ବୁଣିବା ଦରକାର। ପାତାଳ ଗରୁଡ଼ ମନ୍ତ୍ରରେ ଏ ପଞ୍ଚଶସ୍ୟକୁ ମନ୍ତ୍ରିତ କରିବା ଦରକାର। ଗାୟତ୍ରୀ ମନ୍ତ୍ରରେ ଯଦି ମନ୍ତ୍ର କରାଯାଏ ବହୁତ ଶୁଭ। ସଦାସର୍ବଦା ଜାଗିଙ୍କ ବ୍ରାହ୍ମଣ ଦ୍ୱାରା ଏଇ କର୍ମ କରାଇବେ, ଯାହା ଅତ୍ୟନ୍ତ ଶୁଭ ହେବ। ଏବଂ ବିନା ଚନ୍ଦନରେ, ମଥାରେ ଚନ୍ଦନ ନ ଲଗେଇକିରି କୌଣସି ପୂଜାବିଧି କରିବେ ନାହିଁ, ଯାହା ନିଷ୍ଫଳ ହେବ। ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଗୃହ ଶୁଭ ଦେଉଛନ୍ତି, ଶରୀରର ଯେମିତି କୌଣସି ଗନ୍ଧ ନଥାଏ। ଯେତେବେଳେ ସ୍ନାନ କରିବେ, ନବଗ୍ରହ ସ୍ନାନ ଯଦି କରିଦେବେ, କରିକିରି ଯିବେ ଆପଣ ଗୃହ ଶୁଭ ପାଇଁ, ତେବେ ଶରୀର ଗନ୍ଧ ହେବନି। ନହେଲେ ଅତି କମରେ ହଳଦୀ ପାଣିରେ ଆପଣ ସ୍ନାନ କରିକିରି ଶୁଭ ଦେବା ପାଇଁ ଯିବେ, ତେବେ ଶରୀର ମଧ୍ୟ କୌଣସି ଗନ୍ଧ ହେବନି, ଦୁର୍ଗନ୍ଧ ହେବନି। ଗନ୍ଧ ଅର୍ଥ ଦୁର୍ଗନ୍ଧ ହେବନି। ଯଦି ନୂତନ କପଡ଼ା ରହିଛି, ଯଦି କପଡ଼ା ବି ଗନ୍ଧ ହେଉଛି, ତେବେ ଧୋଇକି ତାକୁ ଶୁଖେଇବେ। ଶୁଖେଇକି ପରିଧାନ କରିକିରି ମଧ୍ୟ ଆପଣ ଗଲେ କୌଣସି ସମସ୍ୟା ନାହିଁ। ତ ଇଏ ତ ଥିଲା ଆପଣଙ୍କର ଯେଉଁ ଗୃହ ଶୁଭ ଦେଲାବେଳେ କ'ଣ ସବୁ ପଦାର୍ଥ ଆବଶ୍ୟକତା ରହିଛି। ଏବଂ ଗୃହ ଯେଉଁ ଆପଣ ଦୀପ ଘିଅ ସବୁ ଜଳାଉଛନ୍ତି, ଅରିଜିନାଲ ଘିଅ ଦରକାର। ଏବେ ମାର୍କେଟରେ ଆଡ଼ୁ ସାଡ଼ୁ ଘିଅ ମିଳୁଛି, ଯାହା ଅତ୍ୟନ୍ତ ଅଶୁଭ, ସ୍ୱାସ୍ଥ୍ୟ ପାଇଁ ଅଶୁଭ, ପରିବେଶ ପାଇଁ ଅଶୁଭ। ଶୁଭ ତିଥି, ଶୁଭ ନକ୍ଷତ୍ର, ଶୁଭ ସମୟ, ଶୁଭ ମୁହୂର୍ତ୍ତ, ଏସବୁ ପରେ ସବୁ ଜିନିଷ ମଧ୍ୟ ଶୁଦ୍ଧ ଦରକାର। ତା ସହିତ ଆପଣ ଶୁଭ ମହେନ୍ଦ୍ର କିମ୍ବା ଅମୃତ ବେଳାରେ ଦୀପ ଲଗେଇବେ। ଦୀପ ଟିକେ ବଡ଼କିରି କରିଥିବେ, ଦୀପ ଯେମିତି ନ ଲିଭିବ ସେଥିପ୍ରତି ଦୃଷ୍ଟି ଦେବେ। ଏବଂ ଦୀପ ଯେତେବେଳେ ଜଳେଇବେ, ସେଥିରେ ଗୋଟେ ଲବଙ୍ଗ ପକାଇଦେବେ। ଲବଙ୍ଗ ଯଦି ନାହିଁ, ନହେଲେ ନିଶ୍ଚୟ କୌଣସି ପଦାର୍ଥ ମଧ୍ୟ ଯଦି ପକାଇଦେବେ, ଶସ୍ୟ ପକାଇବେ, ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭ ହେବ। ଏବଂ ଦୀପ ଜଳାଇଲା ବେଳେ, ପୂଜା କଲାବେଳେ ସଦାସର୍ବଦା ଉତ୍ତର କିମ୍ବା ପୂର୍ବ ମୁଖ ହେଇକିରି ବସିବେ। ବ୍ରାହ୍ମଣ ଦକ୍ଷିଣ ମୁଖ ହେଇକିରି ବସିପାରିବେ, କୌଣସି ସମସ୍ୟା ନାହିଁ। ପୂଜା ଐଶାନ୍ୟ କୋଣ କିମ୍ବା ଅଗ୍ନିକୋଣରେ ହିଁ କରାଇବେ, କିନ୍ତୁ ଶୁଭ ଯେଉଁ ଦେବେ ଆପଣ ସଦାସର୍ବଦା ଐଶାନ୍ୟ କୋଣରେ ହିଁ ଦେବେ। ଏବଂ ଶୁଭ ଦେଲାବେଳେ କେବେ ହେଲେ ବିଶ୍ୱକର୍ମାଙ୍କୁ ଭୁଲିବେନି। ବିଶ୍ୱକର୍ମାଙ୍କୁ ପୂଜା କରିବା ସହିତ କରଣୀ ନିଶ୍ଚୟ ଆଣିକି ପୂଜା କରିକି ରଖିଥିବେ। ଯେତେବେଳେ ଘର ଆରମ୍ଭ ହେବ, ସେଇ କରଣୀ ଆମର ଯେଉଁ କଡ଼େଇ ବ୍ୟବହାର ହେଉଛି, ତାକୁ ବିଶ୍ୱକର୍ମାକୁ ଦେବେ ଏବଂ ବିଶ୍ୱକର୍ମା ବସ୍ତ୍ର ମଧ୍ୟ ନିଶ୍ଚୟ ଦେବେ। ବା ଆମେ ଯାହାକୁ ବିଶ୍ୱକର୍ମା କହୁଛେ ବା ଏବେ ହେଉଛନ୍ତି ରାଜମିସ୍ତ୍ରୀ ବୋଲି କହୁଛେ, ବା ଇଞ୍ଜିନିୟରଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରିପାରିବା, ତାଙ୍କୁ ମଧ୍ୟ ଆପଣ ପ୍ରଦାନ କରିବେ। ଯଦି ଏଇଭଳି ଭାବରେ ଗୃହ ଶୁଭ ଦେଉଛନ୍ତି ଏବଂ ଏଇ ପଦାର୍ଥ ସବୁ ବ୍ୟବହାର କରୁଛନ୍ତି, ଶୁଦ୍ଧ ପଦାର୍ଥ, ତାହା ଅତ୍ୟନ୍ତ ଶୁଭ ରହିବ ଗୃହ ନିର୍ମାଣରେ। ତ ଜାଣିଲେ କ'ଣ ସବୁ ପଦାର୍ଥ ଆବଶ୍ୟକତା ରହିଛି। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଗୃହରେ ନିଅଁ କେଉଁଠୁ ଖୋଳିବା ଆରମ୍ଭ କରିବା ଏବଂ କେଉଁ ଦିଗରେ କେଉଁ ରୁମ୍ ରହିବ। ନମସ୍କାର, ଜୟ ଜଗନ୍ନାଥ।